ବୟଫ୍ରେଣ୍ଡର ବ୍ଲାକମେଲିଂରୁ ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟା କରିଛନ୍ତି। ଏଭଳି ଅଭିଯୋଗ କରିଛନ୍ତି ମୃତ ଶ୍ୱେତାଙ୍କ ପରିବାର। ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ କାମ କରୁଥିବା ସଫ୍ଟୱେର ଇଞ୍ଜିନିୟର ଶ୍ୱେତାଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ସମ୍ପୃକ୍ତ ବୟଫ୍ରେଣ୍ଡ ବିରୋଧରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଇଛନ୍ତି ଶ୍ୱେତାଙ୍କ ପରିବାର ଲୋକେ। ଶ୍ୱେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ ଝିଅକୁ ଶାରୀରିକ, ମାନସିକ ଏବଂ ଆର୍ଥିକ ନିର୍ଯାତନା ଦେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଝିଅ ସହ ବିଶ୍ୱାସଘାତକତା କରି ସୌମ୍ୟଜିତ ତାଙ୍କୁ ବ୍ଲାକମେଲ କରୁଥିଲେ। ଝିଅ ଯେଉଁ ସଫ୍ଟୱେର କମ୍ପାନୀରେ କାମ କରୁଥିଲା, ସୌମ୍ୟଜିତ ପୂର୍ବରୁ ସେହି କମ୍ପାନୀରେ କାମ କରୁଥିଲେ। ପରେ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସୌମ୍ୟଜିତ ଏବେ ଚାକିରି ଛାଡ଼ି ଏମବିଏ କରୁଛନ୍ତି। ସୌମ୍ୟଜିତଙ୍କ ଘର ସମ୍ବଲପୁରରେ। ଦୁହିଁଙ୍କ ଭିତରେ ବାହାଘର ପାଇଁ ପ୍ରସ୍ତାବ ନେଇ ସୌମ୍ୟଜିତଙ୍କ ଘରକୁ ଯାଇଥିଲେ ଶ୍ୱେତାଙ୍କ ପରିବାର। ହେଲେ ସୌମ୍ୟଜିତଙ୍କ ଘର ଲୋକ 30 ଲକ୍ଷ ଟଙ୍କା ଯୌତୁକ ମାଗିଥିଲେ। ଟଙ୍କା ନ ଦେଲେ ବାହାଘର ହୋଇପାରିବ ନାହିଁ ବୋଲି କହିଥିଲେ। ଚାକିରିରୁ ଅବସର ନେଇସାରିଥିବାରୁ ଏତେ ଟଙ୍କା ଦେବାକୁ ଅସମର୍ଥ ପ୍ରକାଶ କରିଥିଲେ ଶ୍ୱେତାଙ୍କ ବାପା। ଏଭଳି ପରିସ୍ଥିତିରେ ମାନସିକ ଚିନ୍ତାରେ ଥିଲେ ଶ୍ୱେତା। ଶ୍ୱେତାଙ୍କ ଭାଇ କହିଛନ୍ତି ଯେ ସୌମ୍ୟଜିତ ପ୍ରଥମେ ଶ୍ୱେତାଙ୍କୁ 6 ମାସ ଧରି ଏକତରଫା ଭାବେ ପ୍ରେମ କରିଥିଲେ। ପ୍ରେମ ନ କଲେ ହାତ କାଟିଦେବେ ବୋଲି ଧମକ ଦେଉଥିଲେ। ସୌମ୍ୟଜିତ ସତରେ ଭଲ ପାଉଛନ୍ତି ଭାବି ତାଙ୍କ ସହ ସମ୍ପର୍କରେ ବାନ୍ଧି ହୋଇଥିଲେ ଶ୍ୱେତା। ଉଭୟଙ୍କ ସମ୍ପର୍କ ବିଷୟରେ ଦେଢ଼ ବର୍ଷ ପରେ ଜାଣିଥିଲେ ଶ୍ୱେତାଙ୍କ ପରିବାର ଲୋକେ। ସେତେବେଳକୁ ଶ୍ୱେତାଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଏବଂ ଭିଡିଓ ରଖି ସୌମ୍ୟଜିତ ଶ୍ୱେତାଙ୍କୁ ବ୍ଲାକମେଲ କରିବା ଆରମ୍ଭ କରିଦେଲେ। ଉଭୟଙ୍କ ବାହାଘର ପାଇଁ ଶ୍ୱେତାଙ୍କ ପରିବାର ଲୋକ ବହୁଥର ଚେଷ୍ଟା କରିଥିଲେ ବି ସଫଳ ହୋଇନଥିଲେ। ଏମିତିକି ଦୁଇ ଦୁଇ ଥର ସେମାନେ ସୌମ୍ୟଜିତଙ୍କ ଘରକୁ ଯାଇ ଦୁର୍ବ୍ୟବହାର ପାଇ ନିରାଶ ମଧ୍ୟ ହୋଇଥିଲେ। ସେପଟେ ଶ୍ୱେତାଙ୍କ ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ସେ ଏକ ବୁଲେଟ ଚଲାଉଥିବାର ଅନ୍ୟ ଜଣେ ଭିଡିଓ ସୁଟ୍ କରୁଥିବାର ଦେଖିବାକୁ ମିଳିଛି।
ମୋ ଝିଅ ଚାଲିଗଲା। ସେଥିପାଇଁ ଯିଏ ଇନଭଲ୍ଭ, ଯିଏ ସେଥିରେ କଲପ୍ରିଟ୍, ତା ନାଁରେ ମୁଁ ଏଫଆଇଆର ଦେଇଛି। ମୁଁ କହିଛି ସେ ମୋ ଝିଅକୁ ମାନେ ଏମିତି କରିଛି ଯେ ମୋ ଝିଅ ତା ପରିବାର ମିଶିକି ଦେଇଛନ୍ତି, ସେ ସୁଇସାଇଡ୍ କରିବାକୁ ବାଧ୍ୟ ହେଇଛି।
ଭଳିଆ ଲାଗି ରହିଲା, ଲାଷ୍ଟକୁ ତାର ପ୍ରାଣବାୟୁ ନେଇଗଲା। ଏତେ ହଇରାଣ କଲା, ଲାଷ୍ଟକୁ ସେ ଆତ୍ମହତ୍ୟା କରିଦେଲା।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.